ସୋରିଷ ତେଲ ଭଳି ସୋରିଷ ମଧ୍ୟ ତ୍ୱଚା ପାଇଁ ହୋଇଥାଏ ବହୁତ ଉପକାରୀ। ଏହା ସହ ଆହୁରି ବହୁତ କିଛି ରହିଛି ଫାଇଦା। ଜାଣନ୍ତୁ ଏହାକୁ କିପରି କରିବେ ବ୍ୟବହାର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୋରିଷ ତେଲ ଦ୍ୱାରା ହେଉଥିବା ଫାଇଦା ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଏହାର ମଞ୍ଜି ଦ୍ୱାରା ହେଉଥିବା ଫାଇଦା ବିଷୟରେ ଆପଣ ଜାଣିଛନ୍ତି କି? ସୋରିଷର ମଞ୍ଜି ବିଷୟରେ ବାଇବେଲ ଏବଂ ହିନ୍ଦୁ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। ଅନେକ ବର୍ଷ ଧରି ସୋରିଷ ଆମ ଖାଇବା, ପିଇବା ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ଅଂଶ ହୋଇ ରହିଆସିଛି। ସାଧାରଣତଃ ସୋରିଷକୁ ଆମେ କେବଳ ଖାଇବାର ଛୁଙ୍କ ପାଇଁ ବ୍ୟବହାର କରୁ, କିନ୍ତୁ କ'ଣ ଆପଣ ଜାଣନ୍ତି ଯେ ସୋରିଷ ଆମର ତ୍ୱଚାକୁ ଗ୍ଲୋ କରିବାରେ ମଧ୍ୟ ସାହାଯ୍ୟ କରେ? ସୋରିଷ ତେଲ ସ୍କିନ୍କୁ ସତେଜ ରଖିବା ସହିତ ଗ୍ଲୋଇଂ ମଧ୍ୟ ବନାଇଥାଏ। ଡ୍ରାଏ ସ୍କିନ୍ ପାଇଁ ତ ସୋରିଷ ମଞ୍ଜି ରାମବାଣ ସଦୃଶ। ତାହେଲେ ଆସନ୍ତୁ ଜାଣିବା ସୋରିଷ ମଞ୍ଜିକୁ କିପରି ବନାଇବେ ଏବଂ କିପରି ବ୍ୟବହାର କରିବେ। ତେବେ ସୋରିଷ ମଞ୍ଜି ଏକ ପ୍ରକାରର ନ୍ୟାଚୁରାଲ ସ୍କ୍ରବ୍ ଭଳି କାମ କରିଥାଏ। ଏଥିରେ ଆପଣ ଲାଭେଣ୍ଡର, ଗୋଲାପ ଭଳି ଏସେନ୍ସିଆଲ ତେଲର କିଛି ବୁନ୍ଦା ମଧ୍ୟ ମିଶାଇ ପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବେ ମିଶାଇ ଆପଣ ସ୍କ୍ରବ୍କୁ ପ୍ରସ୍ତୁତ କରନ୍ତୁ, ଆଉ ତାପରେ ଧୀରେ ଧୀରେ ଏହାକୁ ମୁହଁ ସାରା ମାଲିସ କରି ଆପଣ ଏହାକୁ ବ୍ୟବହାର କରିପାରିବେ, ଯାହାଦ୍ୱାରା ଆପଣଙ୍କର ଡେଡ୍ ସ୍କିନ୍ ଗୁଡ଼ିକ ହଟିଯାଇଥାଏ। ସେହିଭଳି ସୋରିଷ ମଞ୍ଜିର ପାଉଡ଼ରରେ ଆଲୋଭେରା ଜେଲ୍ ମିଶାଇ ଚେହେରାରେ ଲଗାଇଲେ ଏହି ମିଶ୍ରଣ ଦ୍ୱାରା ଆପଣ ନିଜ ଚେହେରାକୁ ହାଇଡ୍ରେଟ୍ ରଖିପାରିବେ। ଏହି ମିଶ୍ରଣ ଚେହେରାରେ ଥିବା ସମସ୍ତ ଅଶୁଦ୍ଧିକୁ ଦୂର କରିବା ସହିତ ଆପଣଙ୍କ ଚେହେରାକୁ ପୋଷଣ ଯୋଗାଇଥାଏ। ସେହିଭଳି ସୋରିଷ ମଞ୍ଜିରୁ ବାହାରୁଥିବା ସୋରିଷ ତେଲରେ ଭିଟାମିନ୍ ଏ ଭରି ରହିଥାଏ ଏବଂ ଭିଟାମିନ୍ ଏ କେଶର ବିକାଶ ପାଇଁ ଏକ ଭଲ ଭଲ ପୋଷକ ତତ୍ତ୍ୱ ଅଟେ। ଏହାଦ୍ୱାରା କେଶ ମଜବୁତ ରହିବା ସହ ଭଲ ଗ୍ରୋଥ୍ ମଧ୍ୟ ହୋଇଥାଏ। ସୋରିଷରେ କ୍ୟାରୋଟିନ୍ ଏବଂ ଲ୍ୟୁଟିନ୍ ଭଳି ମଲ୍ଟିଭିଟାମିନ୍ସ ରହିଥାଏ, ଯାହାକି ଭିଟାମିନ୍ ଏ, ସି ଏବଂ କେ ର ମିଶ୍ରଣ ଅଟେ। ଏସବୁ ପୋଷକ ତତ୍ତ୍ୱ ମିଶି ଆଣ୍ଟିଅକ୍ସିଡେଣ୍ଟ ତିଆରି କରନ୍ତି, ଯାହାଦ୍ୱାରା ସବୁ ତତ୍ତ୍ୱ ମିଶି ଚେହେରାରେ ଆଣ୍ଟି ଏଜିଂ ଭଳି କାମ କରିଥାଏ। ତେବେ ଆପଣ ଏସବୁ ଜିନିଷ ଯେତେବେଳେ ଆପଣଙ୍କ ଚେହେରାରେ ବ୍ୟବହାର କରିବେ, ତା ପୂର୍ବରୁ ନିଜର ସ୍କିନ୍ ଡକ୍ଟରଙ୍କ ସହିତ ଥରେ ନିଶ୍ଚିତ କନସଲ୍ଟ କରି ରଖିବେ, କାରଣ ଆମେ ଯାହା ଆପଣଙ୍କୁ ଘରୋଇ ଉପଚାର କହୁ, ଏହା ବ୍ୟବହାର କରୁ, ବେନିଫିଟ୍ ପାଇଲା ପରେ ଆପଣଙ୍କ ସହିତ ସେୟାର କରୁ। ଏହାକୁ କେଉଁଭଳି ଭାବରେ ବ୍ୟବହାର କରିବେ, ଏହା ଆପଣଙ୍କ ପାଇଁ ଆପଣଙ୍କ ରେସ୍ପନ୍ସିବିଲିଟି ପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁ ନାହିଁ। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।